ଏ ମେଟ୍ରିକ ଏକ୍ଜାମ।
ଏ ସେଟ୍ ବି ସେଟ୍ ପୁରା ପ୍ରୋବ୍ଲେମ୍ ହେଇଯାଇଛି, ତେଣୁକରି
ନେଇଯ।
ମୋ ନାମ ହେଉଛି ୟାସିତା ପାଣି ଆଉ ଆମ ସେଣ୍ଟର ପଡ଼ିଥିଲା ଶିଶୁ ବିଦ୍ୟାମନ୍ଦିର। ମୁଁ ଶ୍ରୀ ଅରବିନ୍ଦ ସ୍କୁଲର। ଆଉ ଆଜି ଆମେ ଦେଖିଲୁ ଯେ ଆମକୁ ସେଟ୍ ବି ମିଳିଛି, କିନ୍ତୁ ଆମକୁ ସେଟ୍ ଏର କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଛି। ଆଉ ଆମକୁ ହିଷ୍ଟ୍ରି ଆଉ ଜୋଗ୍ରାଫି ସବଜେକ୍ଟ ଆସିଥିଲା ଆଜି। ଆଉ ଆମର ଯେତିକି ଆଉ 19 ନମ୍ବର ଯେଉଁ ଅଛି, ସେଇଟା ମିସିଂ ଅଛି। 19 ନମ୍ବର ଟୋଟାଲ୍ ଦିଆ ହେଇନି କ୍ୱେଶ୍ଚିନ୍। ଆଉ ଆମର 20ଟା ମାର୍କ ଯେତିକି ଆମର ମିସିଂ ଅଛି, ସେଠି ଗ୍ରେସ୍ ମାର୍କ ଦିଆ ହଉ।
ଆମର ଏକ୍ଜାମ୍ ଥିଲା, ସୋସିଆଲ ସାଇନ୍ସ ଥିଲା। ମୋର ସେଟ୍ଟା ଥିଲା ବି ସେଟ୍, କିନ୍ତୁ ଆମ ସେଣ୍ଟରରେ ପୁରା କ'ଣ ହେଇଯାଇଛି କିଛି ଧରା ପଡ଼ୁନି, କିନ୍ତୁ ଏ ସେଟ୍ର ସବୁ କ୍ୱଶ୍ଚିନ୍ ଆନ୍ସର୍ ସବୁ ପଳେଇ ଆସିଛି। ପାଖାପାଖି 19ଟା 19ଟା କ୍ୱଶ୍ଚିନ୍ ସେମିତି ପଳେଇ ଆସିଛି। ହଁ, 19ଟା କ୍ୱଶ୍ଚିନ୍ ରିପିଟ୍ ହେଇକି ଏପଟ ସେପଟ ହେଇ ପଳେଇ ଆସିଛି। 19ଟା କ୍ୱଶ୍ଚିନ୍ ପୁରା କିଛି ବିଲକୁଲ ଧରା ପଡ଼ୁନି ଆମକୁ। ହଁ, ସେଥିରେ ଆମେ ସବୁ ଆନ୍ସର୍ ସବୁ ମାରିଛୁ, କିନ୍ତୁ ଆମକୁ ଆନ୍ସର୍ ଠିକ୍ ନା ଭୁଲ ଆମେ କିଛି ଜାଣିପାରୁନୁ। ସେ ଆନ୍ସର୍ ଆମକୁ କିଏ ଦେବ ସେଇଟା ଆମେ, ହଁ, ମାର୍କ ଆମକୁ କେମିତି ମିଳିବ ସେଇଟା ଆମେ ଆପଣଙ୍କ ଠାରୁ ମତାମତ ଚାହୁଁଛୁ।
ଆମର ଏ ସରସ୍ୱତୀ ଶିଶୁ ମନ୍ଦିର ପରୀକ୍ଷା ଏକ୍ଜାମିନେସନ୍ ସେଣ୍ଟରରେ ବି ସେଟ୍ର 27ଟା ପିଲାମାନଙ୍କର ରିପିଟ୍ ହେଇଯାଇଛି କ୍ୱଶ୍ଚନ୍। ସେ 27ଟା ପିଲାମାନଙ୍କର ରୋଲ୍ ନମ୍ବର ସବୁ ଯାଏ ଲେଖି ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ବୋର୍ଡ଼କୁ ଜଣାଇଛୁ।
କେତେଟା ପ୍ରଶ୍ନ ସେଥିରେ ରିପିଟ୍ ହେଇଛି ଏବଂ କେତେ ଜଣଙ୍କର ପିଲାଙ୍କର ନେଇକି ସବୁ ଭୁଲ ହେଇଛି?
A set, C set, D set ଠିକ୍ ଅଛି, ଖାଲି ବି ସେଟ୍ରେ 18ଟା।
18ଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି। କେତେ ଜଣ ପିଲାଙ୍କର ଭୁଲ ହେଇଛି?
27, 27।
କେତେ ପିଲା ପରୀକ୍ଷା ଦେଉଛନ୍ତି?
ଆମର 103, 105ରୁ 103 ଦେଉଛୁ।
ଆଚ୍ଛା, ଆପଣ ଏ ଗୋଟେ ସେଣ୍ଟରରେ ଭୁଲ ହେଇଛି ନା ଆଉ ଅନ୍ୟ ସେଣ୍ଟର?
ଅନ୍ୟ ସେଣ୍ଟର ଗୁଡ଼ାରେ ଏବେ ଜଣାପଡ଼ିଲା।